ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି ଛକ ନିକଟରେ ନେତାଜୀ କ୍ଲବ ପକ୍ଷରୁ ଭାରତ ବାୟୁସେନାର ଆକ୍ରମଣକୁ ସ୍ୱାଗତ କରିବା ସହିତ ସଦସ୍ୟମାନେ ଖୁସି ମନାଇଥିଲେ। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ଭାରତୀୟ ମାନଚିତ୍ର ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ପାକିସ୍ତାନ ମୁର୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ ନାରା ଦେଇଥିଲେ। ଭାରତୀୟ ସେନା ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ଖୁସିରେ କ୍ଲବର ସଦସ୍ୟମାନେ କେକ୍ କାଟିବା ସହ ଏନେଇ ଜାମୁଝାଡ଼ିଠାରେ ଖୁସିର ମାହୋଲ ଦେଖାଯାଇଥିଲା।
ପାକିସ୍ତାନ ମୁର୍ଦାବାଦ! भारत माता की जय! भारत माता की जय! भारत माता की जय! वंदे वंदे वंदे।
ଦୀର୍ଘ 13 ଦିନ ପରେ ପାକିସ୍ତାନ ଯେଉଁ କାପୁରୁଷ ଭଳି ପଛପଟୁ ଆମକୁ ଆକ୍ରମଣ କରିଥିଲା, ଗାଡ଼ିରେ ଯାଉଥିଲା ବେଳେ ଅନ୍ୟମନସ୍କ ଆମର ସୈନ୍ୟ ଥିଲା ବେଳେ ଯେଉଁଭଳି କାପୁରୁଷ ଭଳି ଆକ୍ରମଣ କରିଥିଲା, ସାରା ଦେଶରେ ସେ ନିନ୍ଦିତ ହୋଇଥିଲା। ତାର ଦାନା ପାଣି ବନ୍ଦ କରିବା ପାଇଁ ମୋଦି ଯେଉଁ ଷ୍ଟେପ୍ ନେଇଛନ୍ତି, ଆଜି 13 ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ସବୁ ଭାବୁଥିଲେ ଆମର ପ୍ରିୟ ନରେନ୍ଦ୍ର ମୋଦି କିଛି କରିବେନି, କିନ୍ତୁ ରାତି 3:30ରେ ଯେଉଁ କାମ କରି ଦେଖାଇଲେ ସମସ୍ତେ ଗର୍ବିତ। ଏବଂ ଆମେ ଚାହୁଁଛୁ ଆଗକୁ ମଧ୍ୟ କଡ଼ା ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଜାମ୍ମୁ କାଶ୍ମୀରରେ ବି ଆତଙ୍କବାଦୀମାନଙ୍କୁ ସପୋର୍ଟ କରାଯାଉଛି, ମୋର ପ୍ରଧାନମନ୍ତ୍ରୀ ପାଖରେ ଏତିକି ରିକ୍ୱେଷ୍ଟ, ସେ ଯେଉଁ ପରିବାରର ଯେଉଁ ଆତଙ୍କବାଦୀମାନେ ଆଶ୍ରୟ ନେଉଛନ୍ତି ତାଙ୍କର ପୁରା ପରିବାରକୁ ବି ମୂଳପୋଛ କରାଯାଉ।